ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15 ତାରିଖ। ଏହି ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଇଂରେଜମାନେ ଆମକୁ ବହୁତ ବର୍ଷ ଧରି ଶାସନ କରୁଥିଲେ। ଇଂରେଜମାନେ ବହୁତ ଆମକୁ ଶାସ୍ତି ଦେଇଥିଲେ। ଆମ ଦେଶରୁ ଇଂରେଜମାନେ ବହୁତ ମୂଲ୍ୟବାନ ଧନ ତାଙ୍କ ଦେଶକୁ ବୋହି ନେଲେ। ଏହା ଦେଖି ଗାନ୍ଧିଜୀ ଲୋକମାନଙ୍କୁ ଏକତା ଓ ଏକଜୁଟ କରି ଇଂରେଜମାନଙ୍କୁ ତଡ଼ିଦେଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ମୁଁ କିଛି କହିଥିବା ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ କିଛି କହିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଅଛି। ସ୍ୱାଧୀନତା ଶବ୍ଦଟି ସମସ୍ତଙ୍କ ପାଇଁ ଯୋଗ୍ୟ। ପରାଧୀନ କଷ୍ଟଦାୟକ। ବହୁ ବର୍ଷ ତଳେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। କଥା କଥାକେ ଆମ ଉପରେ ଜୁଲମ କରୁଥିଲେ। ଏହା ଶୁଣି ଭାରତବାସୀମାନେ କହିଲେ, ତୁମେ ଯେତେ ମାଛ ମାର, ଆମେ ଜୀବନରେ ପାଣି ଚଢ଼ାଇଛୁ, ତୁମେ କି ଆମ ସାଙ୍ଗରେ ପାରିବ? 1940 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12 ଘଟିକାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେଇଦିନ ଠାରୁ ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଜୟ ହିନ୍ଦ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ, ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଆମ ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରୁଥିବା ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।